ବାଲେଶ୍ବରର ଜୀବନରେଖା କୁହାଯାଉଥିବା ପୁରାତନ ଓଭରବ୍ରିଜ୍ ମରାମତି ଚାଲିଛି, କିନ୍ତୁ ମରାମତି ଆଳରେ କେବଳ ତାଳି ପକା କାମ ହେଉଥିବା ଅଭିଯୋଗ ହୋଇଛି। ସେପଟେ ମରାମତି ପାଇଁ ସ୍ଥାନାନ୍ତର ହେବାକୁ ଥିବା ଉଠା ଦୋକାନୀଙ୍କ ଥଇଥାନ ଦାବି ତେଜିବାରେ ଲାଗିଛି।
ବାଲେଶ୍ୱର ସହରର ଫକୀରମୋହନ ଗୋଲେଇ ଛକରୁ ବସ୍ଷ୍ଟାଣ୍ଡକୁ ସଂଯୋଗ କରୁଥିବା ଏକମାତ୍ର ଓଭରବ୍ରିଜ୍ ବାଲେଶ୍ୱରର ଲାଇଫ୍‌ଲାଇନ୍ ଭାବେ ପରିଚିତ। 1984 ମସିହାରେ ନିର୍ମିତ ଏହି ଓଭରବ୍ରିଜ୍ ଏବେ ବିପଦସଂକୁଳ ହୋଇପଡ଼ିଛି, ଯାହାର ମରାମତି ଆବଶ୍ୟକ ହେଉଥିଲା। ତେବେ ଓଭରବ୍ରିଜ୍ ମରାମତି ପାଇଁ 8 କୋଟି 92 ଲକ୍ଷ ଟଙ୍କା ଏଷ୍ଟିମେଟ୍ ହେବା ପରେ ପ୍ରଥମ ପର୍ଯ୍ୟାୟରେ 4 କୋଟି 93 ଲକ୍ଷ ଟଙ୍କା ମଞ୍ଜୁର ହୋଇସାରିଛି। ଠିକା ସଂସ୍ଥା ପକ୍ଷରୁ ବ୍ରିଜ୍ ମରାମତି କାମ ଆରମ୍ଭ କରାଯାଇଥିବା ବେଳେ ଓଭରବ୍ରିଜ୍ ତଳେ ଥିବା ଦୋକାନୀମାନେ ଏଥିରେ ବାଧା ଦେଇ ଆସୁଥିଲେ। ପ୍ରଶାସନ ପକ୍ଷରୁ ଦୋକାନୀଙ୍କୁ ଉଚ୍ଛେଦ ନିର୍ଦ୍ଦେଶ ଦିଆଯିବା ପରେ ଦୋକାନୀମାନେ ସର୍ବୋଚ୍ଚ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ଏବେ ସୁପ୍ରିମକୋର୍ଟ ଦୋକାନ ଉଚ୍ଛେଦ ନେଇ ରାୟ ଶୁଣାଇବା ପରେ ବ୍ରିଜ୍ ମରାମତି ପାଇଁ ବାଟ ଫିଟିଛି। ତେବେ ମରାମତି କାମ ଚାଲିଥିବା ବେଳେ ଦୋକାନୀମାନେ ଏବେ ଉପଯୁକ୍ତ ସ୍ଥାନକୁ ଦୋକାନ ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି। ଅପରପକ୍ଷରେ ନିମ୍ନମାନର ମରାମତି କାମକୁ ନେଇ ମଧ୍ୟ ପ୍ରଶ୍ନ ଉଠିଲାଣି। ମରାମତି ଆଳରେ କେବଳ ତାଳିପକା କାମ ଚାଲିଥିବା ଅଭିଯୋଗ କରିଛି ଉଡ଼ନ୍ତା ପୋଲ ସୁରକ୍ଷା ମଞ୍ଚ।
ବିଧାୟକ ଯେଉଁମାନେ ଯାହା କହିଥିଲେ, ସେ କୌଣସି ଜନପ୍ରତିନିଧି କୁହନ୍ତୁ, ବିଧାୟକ କୁହନ୍ତୁ, କୌଣସି ତାଙ୍କର କଥାଟା ଠିକ୍ ନାହିଁ। ପ୍ରଥମ କହିଲେ ଆମକୁ ଯେ ଆପଣମାନେ ଏଇଠି ଥାଆନ୍ତୁ, କୌଣସି କେସ୍ କରନ୍ତୁନି, ଆପଣମାନଙ୍କୁ ଏଇ ଜାଗାରେ ପୁଣି ଥଇଥାନ କରାଯିବ। ସେଟା ନିର୍ବାଚନ ବେଳେ ନିର୍ବାଚନ ଗୁଗୁଲ କରିକି ଛାଡ଼ିଦେଲେ ଆମକୁ। ସେଟା ଗୋଟେ ମାନେ ଆମକୁ ମାନେ ଲଲିପପ୍ ଦେଖେଇଲେ। କିନ୍ତୁ ଯେତେବେଳେ ନିର୍ବାଚନ ସରିଗଲା, ତାପରେ ଆମ ନେତା ମନ୍ତ୍ରୀ କେହି ଦେଖା ନାହାନ୍ତି। ସେ ନେତା, ଯେଉଁ ନେତା କହିଥିଲେ, ସେ ନେତା ଆମକୁ ବର୍ତ୍ତମାନ କହୁଛନ୍ତି ସେ କେସ୍ ଯାହା ହେବ ଦେଖାଯିବ। ଇଏ ମାନେ କ'ଣ? ତାହେଲେ ଇଏ ବିଜେଡ଼ିର ଯେଉଁ ଶାସନ, ଯେଉଁ ନେତାମାନେ ଆସିକି ଏଠି କହିଯାଇଥିଲେ, ନଗର ଉନ୍ନୟନ ମନ୍ତ୍ରୀ ଆପଣଙ୍କର ଆଉ ଜଣେ କିଏ ମନ୍ତ୍ରୀ ଆସିଥିଲେ, ପ୍ରତାପ ଜେନା, ଆଉ କ'ଣ ତିନି ଚାରି ଜଣ ମନ୍ତ୍ରୀ ଆସିଥିଲେ ବାଲେଶ୍ୱର, ମାନେ ବର୍ତ୍ତମାନ ପ୍ରେଜେଣ୍ଟ MLA ଯିଏ ହେଇଛନ୍ତି ସିଏ ବି ଆସିକି କହିଥିଲେ।
ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି, ସେ ରାୟକୁ ସମସ୍ତ ଅକ୍ଷର ଅକ୍ଷର କଡ଼ାକଡ଼ି କାର୍ଯ୍ୟକାରୀ କରିବେ। ଦେଖନ୍ତୁ, ଗୋଟେ କଥା ଆପଣଙ୍କୁ ପରିଷ୍କାର ଭାବରେ ମୁଁ କହିଦେବାକୁ ଚାହେଁ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉତ୍ସବ ଆମେ ପାଳନ କରିବୁ ଏଇ ବର୍ଷ। ଯେତେବେଳେ 75 ବର୍ଷ ପୂର୍ତ୍ତି ଆମେ ପାଳନ କରିବାକୁ ଯାଉଛନ୍ତି, ସେତେବେଳେ ବାଲେଶ୍ୱରରେ ଯେ ସାଧାରଣ ମଣିଷର ବ୍ୟବହାର ଯୋଗ୍ୟ ଗୋଟାଏ ମାତ୍ର ପ୍ରକଳ୍ପ ହେଇଛି, ସେଇଟା ହେଉଛି ଫ୍ଲାଏଓଭର ବ୍ରିଜ୍ ବାଲେଶ୍ୱର।
ଓଭରବ୍ରିଜ୍ ମରାମତି ଆରମ୍ଭ ହୋଇଥିବା ବେଳେ ବ୍ରିଜ୍ ତଳେ ଥିବା ପ୍ରାୟ 200 ଦୋକାନୀଙ୍କ ଜୀବନ ଜୀବିକାକୁ ନେଇ ଉଠିଛି ପ୍ରଶ୍ନ। ବର୍ଷ ବର୍ଷ ଧରି ପୌରପାଳିକା ଏମାନଙ୍କଠାରୁ ଟିକସ ନେଉଥିବା ବେଳେ ଏମାନଙ୍କୁ ଉପଯୁକ୍ତ ସ୍ଥାନକୁ ଥଇଥାନ କରିବା ନେଇ ଦାବି ହୋଇଛି। ତେବେ ଦୋକାନୀମାନଙ୍କ ଥଇଥାନ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଆଲୋଚନା କରୁଥିବା ନେଇ ସୂଚନା ଦେଇଛନ୍ତି ବାଲେଶ୍ୱର ବିଧାୟକ। ଏଥିସହିତ ମରାମତି କାମକୁ R&B ବିଭାଗ ସଠିକ୍ ଭାବେ ତଦାରଖ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ମରାମତି କାମ ଯଥେଷ୍ଟ ଅଗ୍ରଗତି କରିଥିବା ବିଧାୟକ ସୂଚନା ଦେଇଛନ୍ତି।
କିଛି ଦିନ ତଳେ ମଧ୍ୟ ଜିଲ୍ଲାପାଳଙ୍କ ସହିତ କଥା ହେଇଥିଲି ଏବଂ ଆମେ ଯେଉଁ ଏରିଆରେ ତାଙ୍କୁ ରିହାବିଲିଟେଟ୍ କରିବା ପାଇଁ ଚେଷ୍ଟା କରୁଛୁ, ସେ ଏରିଆ ବିଷୟରେ ମୁଁ କଲେକ୍ଟରଙ୍କ ସହିତ ଡିସ୍କସନ୍ କରିଥିଲି। ଆମେ ଗୋଟେ ନୂଆ ଭଳି ପ୍ଲାନ୍ ଆମେ ପ୍ରସ୍ତୁତ କରୁଛୁ, ଯେଉଁଠାରେ କି ସେ ମାର୍କେଟଟା ଡେଭଲପ୍ ହେଇଯିବ। ମାର୍କେଟ ଡେଭଲପ୍ ହେଲା ମାନେ ଡେଫିନେଟଲି ଫୁଟଫଲ୍ ହେବ, ଲୋକଙ୍କ ବିଜନେସ୍ ବଢ଼ିବ। ତ ସରକାର ଯତ୍ନବାନ ଅଛନ୍ତି ଲୋକଙ୍କୁ ଥଇଥାନ କରିବା ପାଇଁ।
ବାଲେଶ୍ୱରବାସୀଙ୍କ ଗମନାଗମନର ପ୍ରମୁଖ ମାଧ୍ୟମ ସାଜିଥିବା ଏହି ସର୍ବପୁରାତନ ଓଭରବ୍ରିଜ୍ ମରାମତି ନେଇ ଅଚଳାବସ୍ଥା ଦୂର ହୋଇଥିଲେ ମଧ୍ୟ ଏନେଇ ଉପୁଜିଥିବା ଅନ୍ୟାନ୍ୟ ସମସ୍ୟାର ତୁରନ୍ତ ସମାଧାନ ନିହାତି ଜରୁରୀ ହୋଇପଡ଼ିଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଜିଲ୍ଲାରେ ଆରମ୍ଭ ହୋଇଛି ଶୀତ ଲହରୀ। ସଞ୍ଜ ନଇଲେ ଜାଡ଼ ମାଡ଼ି ଆସୁଛି। ରାତିରେ ତାପମାତ୍ରା ଖସିଯାଉଛି। ଗତ 2 ଦିନ ହେଲା ସକାଳ ଏବଂ ସନ୍ଧ୍ୟା ସମୟରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଚଳିତ ବର୍ଷ ନଭେମ୍ବର ମାସ ପ୍ରଥମାର୍ଦ୍ଧରେ ଯେଉଁଭଳି ଶୀତ ହେଲାଣି, ଆଗକୁ ପ୍ରବଳ ଶୀତ ହେବ ବୋଲି ଅନୁମାନ କରାଯାଉଛି। ସକାଳେ ଶୀତ ସାଙ୍ଗକୁ ଘନ କୁହୁଡ଼ି ମଧ୍ୟ ଦେଖାଯାଉଛି। ଜିଲ୍ଲାରେ ପ୍ରାୟ 5 ଡିଗ୍ରୀ ତାପମାତ୍ରା ଖସି ଆସିଥିବା କୁହାଯାଉଛି। ଶୀତରେ ନିଜକୁ ଫିଟ୍ ରଖିବା ପାଇଁ ବହୁ ସଂଖ୍ୟାରେ ଲୋକେ ସକାଳେ ଏବଂ ସନ୍ଧ୍ୟାରେ ଭ୍ରମଣ କରିବା ସହିତ ବ୍ୟାୟାମ ମଧ୍ୟ କରୁଛନ୍ତି।
ଆମ ନବରଙ୍ଗପୁର ଜିଲ୍ଲାରେ ଏବେ କିଛି ଦିନ ହେଲା ବହୁତ ଥଣ୍ଡା ପଡୁଛି। ଆଗରୁ ତ ହଉନଥିଲା, କିନ୍ତୁ ଏବେ କିଛି ଦିନ ହେଲା ବହୁତ ହଉଛି, ଯାହାକି ଆମେ ଏବେ ସବୁବେଳେ ଗନ୍ଥା କମ୍ବଳ ସବୁ ବକ୍ସ କାଢିକି ଘୋଡଉଛୁ, ଆଉ ଲୋକମାନେ ସବୁ ନିଆଁରେ ସେକିକି ସେମାନେ ନିଜକୁ ଉଷୁମରେ ରଖୁଛନ୍ତି।
ନବରଙ୍ଗପୁର ଜିଲ୍ଲାରେ ସ୍ୱାଭାବିକ ଥଣ୍ଡାଟା ବଢ଼ିଛି। ଆଗରୁ ଯେଉଁ ପ୍ରକାର ମୌସୁମୀ ଚାଲିଯିବା ପରେ ପରେ ଯେଉଁ ପ୍ରକାର ଗରମ ଥିଲା, ଏବେ ପୁରା ଥଣ୍ଡାଟା ବହୁତ ଜୋରରେ ହେଉଛି। ଗତ 2 ଦିନ ଭିତରେ 15-16 ଡିଗ୍ରୀ ବି ଖସି ଆସୁଛି। ଆଉ ଥଣ୍ଡାଟା ବର୍ତ୍ତମାନ ନିହାତି ଦରକାର ଥିଲା ଆଉ ଜରୁରୀ ବି।